ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବ। ସାରା ରାଜ୍ୟରେ ପୁଣି ଆରମ୍ଭ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଓଡ଼ିଶା ସମେତ 15ଟି ଜିଲ୍ଲାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାଫଳରେ 18 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ। ବିଶେଷ କରି ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ 70ରୁ 110 ମିଲିମିଟର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଖାସ୍ କରି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ, ରାୟଗଡ଼ା, ଗଜପତି, ଯାଜପୁର, ଢେଙ୍କାନାଳ ଏବଂ କଳାହାଣ୍ଡିରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଛତିଶଗଡ଼ ଉପରମୁଣ୍ଡରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ପଶ୍ଚିମବଙ୍ଗରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ତଳମୁଣ୍ଡରେ ପ୍ରବଳ ବର୍ଷା ହେବ। ଫଳରେ ମହାନଦୀ ସମେତ ଦେବୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା ନଦୀରେ ବନ୍ୟା ସ୍ଥିତି ଆସିପାରେ। ଲଘୁଚାପର ପ୍ରଭାବରେ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷା ଜାରି ରହିବ। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 5 ଦିନ ପାଇଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଶ୍ମିତା ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଶ୍ମିତା, 14 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କାରଣ 13 ତାରିଖରେ ଲଘୁଚାପ, ଏହାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିବ। 15ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ କରାଇଛନ୍ତି। କ'ଣ ଅଧିକ ଅପଡେଟ୍ ଏ ବାବଦରେ ରହୁଛି?
ନିଶ୍ଚିତ ଭାବେ ମୋନିକା, ଯେହେତୁ ଯେମିତି ଆପଣ କହିଲେ କି ଆଉ ଏକ ଲଘୁଚାପ ରହୁଛି ଏବଂ ଆଉ 24 ଘଣ୍ଟା ପରେ ଏହା ଲଘୁଚାପର ରୂପ ନେବ ଏବଂ କହିପାରିବା ଯେ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପଟି ରହୁଛି ଏବଂ 24 ଘଣ୍ଟା ପରେ ଏହା ଲଘୁଚାପ ରୂପ ହେବା ପରେ ତାର 24 ଘଣ୍ଟା ପରେ ୱେଲମାର୍କ ଲୋରେ ମଧ୍ୟ ପରିଣତ ହେବ। ଆଉ କେବଳ 14 ତାରିଖ ନୁହେଁ, ଯଦି କହିବା ତେବେ 13 ତାରିଖ ଏବଂ 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆଜି କହିପାରିବା 12 ତାରିଖରେ ପ୍ରାୟ ସମଗ୍ର କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ବର୍ଷା ରହିବ। ଯଦି କହିବା ତେବେ ଉପକୂଳ ଓଡ଼ିଶା ପାଇଁ ଆଜି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେ ହେଉଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର ଏବଂ ବରଗଡ଼। ଏଇ ଜିଲ୍ଲାଗୁଡ଼ିକରେ ଆଜି ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି କହିବା ତେବେ 13, 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅରେଞ୍ଜ ୱାର୍ଣ୍ଣିଂ କଥା ଯଦି କହିବା ତେବେ ଆସନ୍ତାକାଲି ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କନ୍ଧମାଳ, ରାୟଗଡ଼ା, ଗଜପତି, ଯାଜପୁର, ଢେଙ୍କାନାଳ ଏବଂ କଳାହାଣ୍ଡି ବି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଯଦି ଦେଖାଯିବ ତେବେ ରାଜ୍ୟରେ ଏବେ ପ୍ରାୟ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଅଧିକ ହେଇଛି। ଜୁନ୍ ମାସରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ ତେବେ 685 ମିଲିମିଟର ବର୍ଷା ହେଇଛି, ଯାହାକି ସ୍ୱାଭାବିକ 686 ମିଲିମିଟର ହେବା କଥା, ଆଉ ସେଇ ସ୍ୱାଭାବିକ ବର୍ଷା ହିଁ ରହିଛି। ତ ବର୍ଷାର ମାତ୍ରା ଯେହେତୁ ଜୁଲାଇ ମାସ ସାରା ବର୍ଷା ରହିଛି ଏବଂ ଅଗଷ୍ଟ ମଧ୍ୟ ଦୁଇଟି ଲଘୁଚାପ ରହିଲା ଏବଂ ଏଇ ଦୁଇଟି ଲଘୁଚାପ ସକାଶେ ମଧ୍ୟ ରାଜ୍ୟରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏବଂ 13, 14 ତାରିଖରେ ଯେଉଁ ବର୍ଷା ଅଧିକ ହେବ, ଏହାଦ୍ୱାରା ଯେଉଁ ଉପକୂଳ ଓଡ଼ିଶା ଅଛି ସେଇ ଜିଲ୍ଲା ଗୁଡ଼ିକର ଅଧିକରୁ ଅଧିକ ବର୍ଷା ହେବ।
ନିଶ୍ଚୟ।
ତ କହିପାରିବା କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ ଜଳସ୍ତର ଅଛି, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢୁଛି ଏବଂ ଅନେକ ସ୍ଥାନରେ ମଧ୍ୟ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହେବାକୁ ଲାଗିଛି, କାରଣ ଜଳସ୍ତର ମଧ୍ୟ ବଢୁଛି।
ରଶ୍ମିତା, ଖାସ କରି ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ବେଶୀ ପ୍ରଭାବ ପଡ଼ିବ। ଯେମିତିକି ଆପଣ କହୁଥିଲେ ଯେ ଜଳସ୍ତର ବିଭିନ୍ନ ନଦୀଗୁଡ଼ିକରେ ବଢ଼ିବ, ଖାସ କରି ବ୍ରାହ୍ମଣୀ, ବୈତରଣୀ କଥା କୁହନ୍ତୁ, ସୁବର୍ଣ୍ଣରେଖା, ଜଳକା, ଏହିସବୁ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାର ସମ୍ଭାବନା ରହୁଛି। ତାକୁ ନଜରରେ ରଖିକି ଯେହେତୁ ଲଗାତାର ଦୁଇ ଦୁଇଟି ଲଘୁଚାପର ସାମ୍ନା କରି ତାର ପ୍ରଭାବ ଦେଖିବାକୁ ମିଳୁଛି, ତଳିଆ ଅଞ୍ଚଳବାସୀଙ୍କୁ କ'ଣ କେମିତି ସଚେତନତା କରାଯାଇଛି, ଜିଲ୍ଲା ପ୍ରଶାସନ କେମିତି ଆଲର୍ଟ ରହିଛନ୍ତି, କ'ଣ ନିର୍ଦ୍ଦେଶ ରହିଛି ଏ ବାବଦରେ?
ଦେଖନ୍ତୁ, ଏଇ ଯେଉଁ ଲଘୁଚାପ ଦ୍ୱାରା ଯେଉଁ ବର୍ଷାଟି ହେବ, ଏଇ ବର୍ଷାର ମାତ୍ରା ମଧ୍ୟ ବେଶ ଅଧିକ ରହିବ। ତ ନିଶ୍ଚିତ ଭାବେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯଦି ଆପଣ କହୁଛନ୍ତି ଅର୍ବାନ ସହରାଞ୍ଚଳ ପାର୍ଟରେ ଯଦି କହିବା ତେବେ ନିଶ୍ଚିତ ଭାବେ ଜଳବନ୍ଦୀ ସମସ୍ୟା ରହିବ ଏବଂ ଜଳବନ୍ଦୀ ସମସ୍ୟାକୁ ନେଇକି ଯେଉଁ ପ୍ରଶାସନ ଅଛନ୍ତି ବା ମ୍ୟୁନିସିପାଲ କର୍ପୋରେସନ କୁହନ୍ତୁ, ମ୍ୟୁନିସିପାଲିଟି ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ପମ୍ପିଂ ବ୍ୟବସ୍ଥା କରାଯିବାକୁ ନେଇକି ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଉପକୂଳ ଜିଲ୍ଲାଗୁଡ଼ିକ ଅଛି ଏବଂ ତଳିଆ ଅଞ୍ଚଳ ଅଛି, ସେଠି ମଧ୍ୟ ବନ୍ୟାର ଆଶଙ୍କା ମଧ୍ୟ ବେଶ ଅଧିକ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯଦି ବନ୍ୟା ହେଉଛି ତେବେ ନିଶ୍ଚିତ ଭାବେ ଲୋକଙ୍କୁ ସ୍ଥାନାନ୍ତର, ଯେଉଁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ମଧ୍ୟ ରହିଛି।
ନିଶ୍ଚୟ
କିନ୍ତୁ ବର୍ତ୍ତମାନ ଯଦି କହିବା ତେବେ ନଦୀର ଜଳସ୍ତର ବଢ଼ିଛି ଏବେ।
ଏସବୁ ବାବଦରେ ପ୍ରଶାସନ ମଧ୍ୟ ଆଲର୍ଟ ରହିଛନ୍ତି। ସେପଟେ ବର୍ଷା ଲଗାତାର ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ୱାଟର ଲଗିଂ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଏସବୁର ମୁକାବିଲା ପାଇଁ କିଭଳି ପ୍ରୟାସ ରହୁଛି ଆଗାମୀ ଦିନରେ ତାହା ମଧ୍ୟ ଜାଣିବାକୁ ପଡ଼ିବ। କିନ୍ତୁ କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, ଏ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cashback. Patra Electronics, 27 stores across Odisha.